ନାଇଁ, ରାଗେନି। ସିଏ ମତେ ପଚାରୁଛି ଆଜିକାଲି, ସେ ଜାଣିକି ମତେ ହଇରାଣ କରୁଛି। କହୁଛି, ହଁ, ଲିପିକୁ ଦେଖିଦେଲେ କ'ଣ, ଲିପିକୁ କୋଉ ସ୍କ୍ରିନ୍ରେ ଦେଖିଦେଲେ ତମେ କାହିଁ ହସୁଛ? ମୁଁ ଏବେ ଡରିଲିଣି। ଭାଇ, ମୁଁ ବି ତମରି ଭଳିଆ। ତମେ ଯେମିତି ପଙ୍ଗା ନଉଛ, କାହାଣୀରେ ମତେ ଦେଇ ଦେଇଛନ୍ତି ଦାୟିତ୍ୱ ପଙ୍ଗା ନେବା ପାଇଁ। ସିଧା ଜେଡି ମାନେ ମୁମ୍ବାଇରୁ ଆସିଛନ୍ତି। ପୁନୀତ ସାର୍।
ଭାଇ, କଣ କହିବେ, ଜେଡି ଫ୍ୟାମିଲି ଆପଣ ଏମିତି ମାଡ଼ ମାରିଛନ୍ତି, ଗୋଟେ ହାତ ଭାଙ୍ଗି ଦେଇଛନ୍ତି। ଫିଲ୍ମ ସାରା ଆପଣ କେମ୍ପା ହେଇକି ବୁଲୁଛନ୍ତି, କଣ କହିବେ?
ଫିଲ୍ମ ସାରା କେମ୍ପା। ଆଉ କ'ଣ କରିବା, ମତେ ଡିରେକ୍ଟର କହିଲେ ତମେ ହାତ ଉଠେଇବନି, ତମେ ଡାଇଲଗ ବରଂ ଦୁଇ ଚାରିଟା କହିଦିଅ, ମାଡ଼ ଖାଇବ। ମାଡ଼ ଖାଇବାକୁ ପଡ଼ିଛି। କାହାଣୀ ନ ମାଡ଼ ଖାଇଥିଲେ ବୋଧେ କାହାଣୀ ସେଇଠି ସରିଯାଇଥାନ୍ତା ତାହେଲେ ତ, because story ଯାହା ଡିମାଣ୍ଡ କରୁଥିଲା ସେଇ ଅନୁସାରେ। ହଁ, କ'ଣ କରିବା ଆଉ, ବାଡ଼େଇ ବାଡ଼େଇକି ଗୋଡ଼ ହାତ। ଇଚ୍ଛା ତ ପ୍ରବଳ।
ଏତେ ହସୁରା ପିଲାଟାକୁ ପୁରା ସାଇଲେଣ୍ଟ କରିଦେଇଛନ୍ତି।
ହଁ, ନହେଲେ ଭିତରୁ ବହୁତ ଭାଇଲେଣ୍ଟ ଯେ, ସାଇଲେଣ୍ଟ କରେଇ ଦେଇଛନ୍ତି। ସାଇଲେଣ୍ଟ କ୍ୟାରେକ୍ଟରଟା ସେଇଭଳିଆ ଥିଲା, ମାନେ କାରଣ ମୁଁ ଟିକେ ସବୁବେଳେ କୁହେ, ପୂର୍ବରୁ ଗୋଟେ କ୍ୟାରେକ୍ଟର କରିଥିଲି, ବହୁତ ହି ଅଲଗା ଥିଲା। ଇଏ କ୍ୟାରେକ୍ଟର ଏକଦମ ଅଲଗା, ଏକଦମ ରାମ is a good boy, ମାନେ ସେଇଭଳିଆ।
ପୂର୍ବରୁ ଚ୍ୟାନେଲ ମାଲିକ ପୁରା ଅଭଦ୍ର ଥିଲେ, ଏବେ କିନ୍ତୁ ଏଇ ଚ୍ୟାନେଲ
ଚ୍ୟାନେଲ ମାଲିକ ଅଭଦ୍ର ନଥିଲି, ଚ୍ୟାନେଲ ମାଲିକ ପଇସା ଲୋଭରେ ଥିଲି। ପଇସା ଚାହୁଁଥିଲି, ଯାହା ହେଇଯାଉ, ହୁକ୍ ଅର୍ କ୍ରୁକ୍ ଭ୍ୟୁଜ୍ ଦରକାର। ଏମିତିଆ ନ୍ୟୁଜ୍ ହଉ ଯେଉଁଥିରେ ଭ୍ୟୁଜ୍ ମିଳୁ, କିନ୍ତୁ ଏଇଥିରେ ମୁଁ ଚାହୁଁଛି ସତ୍ୟଟା ସାମ୍ନାକୁ ଆସୁ। ମୋ ଭଳିଆ ଏଇ ସିନେମାର ଯେଉଁ ସାମ୍ବାଦିକମାନେ ରିଲେଟ୍ କରିପାରିବେ ଏଇଭଳି ସାମ୍ବାଦିକ, କାହିଁକିନା ସିନେମାରେ ସାମ୍ବାଦିକର ଭାରି ଗୁରୁତ୍ୱପୂର୍ଣ୍ଣ କଥା ରହିଛି। କଥାଟିଏ ସାମ୍ବାଦିକ ବା ରିପୋର୍ଟରକୁ ନେଇକରି କେଉଁଠି ନା କେଉଁଠି ବୋଧ ହୁଏ ଘଟଣା। ଆମ ଯିଏ ହିରୋ ସିଏ ଚାହୁଁନାହାନ୍ତି ସାମ୍ବାଦିକ ସହିତ ତା ଭଉଣୀ ବାହାଘର କରୁ, ବାହାଘର ହଉ, ତା ସହିତ ତାଙ୍କ ସହିତ ତାଙ୍କ ଜୀବନରେ କ'ଣ ଏମିତିଆ ସାମ୍ବାଦିକ ତାଙ୍କ ବାବାଙ୍କ ସହିତ ଘଟିଛି କି, ତ ଏଇଭଳିଆ ନେଇକରି କାହାଣୀଟିଏ, ଭଲ କାହାଣୀଟିଏ, ବଢ଼ିଆ କାହାଣୀଟିଏ। ମାଡ଼ ଖାଇବାକୁ ପଡ଼ିଛି, କିନ୍ତୁ ମଜା ଲାଗୁଛି।
ଷ୍ଟାର୍ଟିଂରୁ ଯେହେତୁ ସିନେମାରେ ସସ୍ପେନ୍ସ ରଖାଯାଇଛି, ଯୋଉଟା ରହିଛି ଅର୍ଦ୍ଧେନ୍ଦୁଙ୍କ ବାପାଙ୍କ ଷ୍ଟୋରିକୁ ନେଇକି ରିପୋର୍ଟର ଯୋଉଟା, ସେଟା ଚ୍ୟାଲେଞ୍ଜ ଟୁ ଆଗକୁ ଆସିବ?
ଆସିପାରେ ଚ୍ୟାଲେଞ୍ଜ ଟୁ। ଏପର୍ଯ୍ୟନ୍ତ କିଛି ଡିସ୍କସନ୍ ହେଇନାହିଁ, କିନ୍ତୁ ଫିଲ୍ମର ସକ୍ସେସକୁ ନେଇକରି ଫିଲ୍ମର ଭଲ ପାଇବା ଏତେ ମାତ୍ରାରେ, ଆଉ ସବୁଠୁ ଖୁସି ଲାଗୁଛି ଗୁଡ଼ାଏ ଗୁଡ଼ାଏ କଥା ମୁଁ ଶୁଣିଲି, ଗୋଟେ ଦୁଇଟା କଥା ଯେଉଁଟା ବହୁତ ମୋତେ ଭଲ ଲାଗିଲା ଯେ ଆଜି ପର୍ଯ୍ୟନ୍ତ one of the best made Odia cinema ବହୁତ ଦର୍ଶକ କହୁଛନ୍ତି ଏବେ ପର୍ଯ୍ୟନ୍ତ, ତାଙ୍କ ପଏଣ୍ଟ ଅଫ୍ ଭ୍ୟୁ, ମୋ ପଏଣ୍ଟ ଅଫ୍ ଭ୍ୟୁ ନୁହଁ। ସେଇଟା ଖୁସି ଲାଗୁଛି ଯେ ଆମେ ଗ୍ରୋ କରୁଛୁ, ଆଉ ଗୋଟେ ବୋଧେ ଷ୍ଟାଣ୍ଡାର୍ଡ ସେଟ୍ ଏଇ ସିନେମା କରୁଛି ଯେ ଆଗକୁ ଯେଉଁମାନେ ବି ସିନେମା କରିବେ ଭଲ ସିନେମା କରିବାକୁ ପଡ଼ିବ, ଯେ ଆଗରୁ ଆରମ୍ଭ ହେଇସାରିଲାଣି ସେଇ ଧାରାରେ ଚ୍ୟାଲେଞ୍ଜ ବି ଗୋଟିଏ ପାର୍ଟ ଯିଏ ଗୋଟେ ନେକ୍ସଟ ଲେଭେଲକୁ ସିନେମାକୁ ନେଇକି ଯାଇଛି।
ତା ମାନେ ଚ୍ୟାଲେଞ୍ଜ ମୋଡ଼ ପରିବର୍ତ୍ତନ କରୁଛି।
ଭଲ ପାଇଁ, ଇଣ୍ଡଷ୍ଟ୍ରିର ଭଲ ପାଇଁ ଚ୍ୟାଲେଞ୍ଜ ମୋଡ଼ ପରିବର୍ତ୍ତନ କରୁ କି ଅନ୍ୟ କେଉଁ ସିନେମା କରୁ, ଆମେ ନିହାତି ଚାହିଁବୁ। ଡେଫିନେଟଲି କୋଉଠି ନା କୋଉଠି ମୁଁ ତ ଫିଲ୍ କଲି, ଆଜି ପୁନୀତ ସାର୍ ଦେଖୁଛନ୍ତି, ସେ କହିଲେ यार लग नहीं रहा है मैं ଓଡ଼ିଆ ପିକ୍ଚର देख रहा हूँ, ସେ କହିଲେ ହିନ୍ଦୀ ଫିଲ୍ମ देख रहा हूँ। ତ ଆଉ ଜଣେ ବଲିଉଡ଼ର ଆକ୍ଟର ଯିଏ ସବୁ ରାଜ୍ୟରେ କାମ କରିଛନ୍ତି, ସିଏ ଏତେ ବଡ଼ କଥା ପୁନୀତ ସାର୍ କହୁଛନ୍ତି, ମାନେ ଆଚିଭମେଣ୍ଟ।
ସାର୍, ତାଙ୍କ ସାଥିରେ ଗୋଟିଏ ଜାଗାରେ ଗୋଟିଏ ସ୍କ୍ରିନରେ ସେୟାର କରୁଛନ୍ତି କ୍ୟାରେକ୍ଟର, ଅଭିନୟ ବି କଲେ, ଏବେ ଗୋଟିଏ ଜାଗାରେ ବସିକି ଦେଖୁଛନ୍ତି।
ପୁନୀତ ସାର୍ଙ୍କ ସହିତ ଘରୋଇ ସମ୍ପର୍କ, କୋଉଠି ନା କୋଉଠି ମୁଁ ହିଁ ମାନେ ଯେତେବେଳେ ପୁଚୁ କହିଥିଲେ ଯେ କୁପେ ବମ୍ବେରୁ କାକା, ଆମେ ଆଦିତ୍ୟ ପଞ୍ଚୋଲିଙ୍କ ସହିତ ବି କଥା ହେବା ପାଇଁ ଚେଷ୍ଟା କରିଥିଲୁ, ବଟ୍ ତାପରେ ପୁନୀତ ସାର୍ଙ୍କ ସହିତ ଆମେ କଥା ହେଲୁ, ପୁନୀତ ସାର୍ ରାଜି ହେଲେ। କାରଣ ପୁନୀତ ସାର୍ଙ୍କ ସହିତ ମୋର ଆଉ ଗୋଟେ ସମ୍ପର୍କ, ସେଟା କିଛି ମାସ ପରେ ଜଣାପଡ଼ିବ, ସେଟା ଜଣାପଡ଼ିବ, ଗୋଟେ ଭିତିରିଆ ସମ୍ପର୍କ। ଏଇଟା ଗୋଟେ ଲୁଚେଇଛି, ସତରେ ଲୁଚେଇଛି। କ'ଣ ସେଇଟା ଆଗାମୀ କିଛି ଦିନ ଯାଉ, କିଛି ମାସ ଭିତରେ ଜଣାପଡ଼ିବ। ମୁଁ ଗୋଟେ ଦାୟିତ୍ୱ ତୁଲଉଛି, କାନ୍ଧରେ ଗୋଟେ ଭାରଟିଏ ନେଇଛି, ଆଉ ଯେଉଁଥିପାଇଁ ମୁଁ ତାଙ୍କ ସହିତ ସମ୍ପର୍କ, ମୁଁ ତାଙ୍କ ଘରକୁ ବି ଯାଇଛି। ମ୍ୟାମ୍ ଅଛନ୍ତି, ଆଜି ଆସିଛନ୍ତି ମ୍ୟାମ୍ ବି, ଖୁସି ଲାଗୁଛି। ତ ପୁନୀତ ସାର୍ ମୋତେ ବଡ଼ ମାନେ ସାନ ଭାଇ ଭଳିଆ ଦେଖନ୍ତି।
ଚଢିଲା।
ହୁଁ? ପୁଣି ଚଢ଼ିଲା, ହଠାତ୍ ସେ କହିଲେ ପୁଣି ଚଢ଼ିଲା। କିଏ କାହା ଉପରେ ଚଢ଼ିଲା, କାହିଁକି ଚଢ଼ିଲା, ଇଏ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ଉପରେ ସାମ୍ବାଦିକ ପଚାରିଲା, ମାନେ ବୁମ୍ ଉପରେ ବୁମ୍ ଚଢ଼ିଲା। ଓକେ, ସରି।
ଆପଣଙ୍କୁ ନ୍ୟୁଜ୍ ଚ୍ୟାନେଲ ଦରମା ମିଳୁତ, କାରଣ ସାମ୍ବାଦିକମାନଙ୍କୁ ପ୍ରାୟ
ତମ ଘର ଦେଖିକି ଜାଣିପାରୁନ କେଡ଼େ ବଡ଼ ଘର ଟିକେ ସାମ୍ବାଦିକ କରିଛି, ମାନେ ଭଲ ସାମ୍ବାଦିକ ଯୋଉମାନେ ଜାଗା ପଇସା ପିତା ଘର। ଭଲ ସାମ୍ବାଦିକଟିଏ, ଭଲ ସାମ୍ବାଦିକ ମାନେ ଭଲ ଦରମା ପାଉଥିବା ସାମ୍ବାଦିକଟିଏ, ଆଉ ଚ୍ୟାନେଲ ତାକୁ ଖୋଜେ ଆଉ ଚାହେଁ ଯେ ଏଇଭଳିଆ ସାମ୍ବାଦିକ ମୋ ସହିତ ରୁହନ୍ତୁ, କାରଣ ବହୁତ ମାନେ ଭିତରେ ପଶିକିରି କାହାଣୀ ମାନେ କାହାଣୀ ତ ନୁହଁ, ଯେଉଁ ତତ୍ତ୍ୱ ସତ୍ୟ କାଢ଼ିକିରି ଆଣିବା କ୍ୟାରେକ୍ଟରଟିଏ। ତ ପଇସା ଅଛି ମ।
ଅଧା ମିଡ଼ିଆ ତ ଦରମା ପାଉନାହାନ୍ତି, ସେମାନେ କେମିତି ଚଳୁଥିବେ ଭାବୁଛନ୍ତି ଆପଣ?
କଷ୍ଟ। ମୁଁ ଗୋଟେ ଦିନ ବି କହିଥିଲି, ଗୋଟେ ସାମ୍ବାଦିକ ଜୀବନ ସତରେ ବହୁତ କଷ୍ଟ। ଯେହେତୁ ମୁଁ ଦୁଇଟା ଦୁଇଟା ଚରିତ୍ର କଲି, ତା ଭିତରେ ବହୁତ ସାମ୍ବାଦିକଙ୍କ ସହିତ ମୁଁ କଥା ହେଲି। କଥା ହେଲା ବେଳକୁ ଆମେ ବି ଭେଟୁ, ଆପଣମାନଙ୍କ ସହିତ ମିଶୁ, ଜାଣୁ। ସକାଳଠୁ ଆପଣ ଆସନ୍ତି, ଚେଷ୍ଟା କରନ୍ତି ନ୍ୟୁଜ୍ଟା ରିସିଭ୍ କରିବା ପାଇଁ, ମାନେ କଲେକ୍ଟ କରିକିରି ଆପଣଙ୍କର ବସ୍ଙ୍କ ପାଖକୁ ପହଞ୍ଚାଇବା ପାଇଁ, ଯେଉଁମାନେ ବି ଦାୟିତ୍ୱରେ ଅଛନ୍ତି। ବେଳେବେଳେ କରିପାରନ୍ତି, ବେଳେବେଳେ କରିପାରୁନାହାନ୍ତି।
ଦିନ ସାରା ଚାଲି ଯାଇଥାଏ, ବେଳେବେଳେ ନ ଖାଇକି ବି ଆପଣ ଜଗିଥାନ୍ତି କେମିତି ନ୍ୟୁଜ୍ଟାକୁ ଆପଣ ଗ୍ରହଣ କରିବେ ବା ନ୍ୟୁଜ୍ଟା କଲେକ୍ଟ କରିବେ। ତ ବହୁତ କଷ୍ଟ ଜୀବନ, କମ୍ ପଇସାରେ ଆପଣମାନଙ୍କୁ କାମ କରିବାକୁ ପଡ଼େ, ଯେଉଁଟା ଆମେ ଜାଣିଛୁ। ତ ସତରେ ବହୁତ କଷ୍ଟ, ଏଇଟା ମୁଁ ଜାଣିଛି।
ଏତେ ବଡ଼ ହସ୍ପିଟାଲ ଭିତରେ ଆପଣ ପଶିକି ତାଙ୍କ ଭିଡ଼ିଓ ଫୁଟେଜ ଆଣିଲେ କେମିତି ମାନେ ଏତେ ଚ୍ୟାଲେଞ୍ଜ କେମିତି?
ମତେ ବହୁତ ଏମିତିଆ ତ କାହାଣୀ ତମମାନେ ଭିତରୁ କାଢ଼ିକିରି ଆଣୁଛ, କୋଉଠୁ ଆଣୁଛ?
ନର୍ସ ସହିତ
ଠିକ୍ ସେମିତି ଟୋକା ଆଣିଛି।
କୋଉ ନର୍ସ ସହିତ ସେଟିଂ ଥିଲା?
ଏ ନର୍ସ ନୁହଁ ମ, ଏଇଟା ୱାର୍ଡ ବୟ ସହିତ ଥିଲା। ମାନେ ତମେ ନର୍ସ ଆଡ଼କୁ ନେଇକି ସେଟିଂ କଲଣି, ଘରେ ମୋ ସ୍ତ୍ରୀ ଦେଖିଲେ କହିବ।
ଏତେ ସତ୍ୟରେ ଚାଲୁଛନ୍ତି ଯେ ଚତୁର୍ଥ ସ୍ତମ୍ଭକୁ ପୁରା ଆପଣେଇକି ଧରିଛନ୍ତି, ସେଥିପାଇଁ ମୁଭିରେ ଆପଣ ନିଜ ସ୍ତ୍ରୀଙ୍କୁ ବି ହରାଇ ଦେଇଛନ୍ତି।
ଏବେଠୁ ଜଣା ହବ, ସେ ଲୋକ ଜାଣିଗଲେଣି। ହଁ, ଭାରି କଷ୍ଟ ହେଲା। ମୁଁ ଯେଉଁ 20 ବର୍ଷର ଯାଇ ଫୁଲ, ସାମ୍ବାଦିକ ନୁହଁ, ଯାଇ ଫୁଲ ତ ନିହାତି କାହାଣୀ ହିସାବରେ ଯାହା ଡିମାଣ୍ଡ କରୁଥିଲା, ତାପରେ ତ ଆହୁରି ପାନିକ୍ ସମସ୍ତେ।
ସ୍ତ୍ରୀ ରୂପେ ପାଇକି ଲିପି କେତେ ଖୁସି ଅଛନ୍ତି?
ସିନେମାରେ ଲିପିଙ୍କୁ ସ୍ତ୍ରୀ ରୂପରେ ପାଇକିରି ମୁଁ ବହୁତ ଖୁସିରେ ଅଛି।
ସତରେ ପାଇଥିଲେ କଣ ହେଇଥାନ୍ତା?
ସତରେ ତ ମୁଁ ଅଲରେଡ଼ି ମୋ ସ୍ତ୍ରୀ ପାଇଯାଇଛି। ଆଉ ଭାଇ, ଏବେ ଏବେ ଆନିଭର୍ସରୀ ଯାଇଛି, କାହିଁ ମୋତେ ହଇରାଣ କରୁଛ କହିଲ? ଘରେ ସେ ପଶେଇ ଦବନି।
ଭାଇ, ତା ମାନେ ଲିପି କଥା ପଡ଼ିଲେ କଣ ଭାଉଜ ରାଗନ୍ତି?
ନାଇଁ, ରାଗେନି। ସିଏ ମୋତେ ପଚାରୁଛି ଆଜିକାଲି, ସେ ଜାଣିକି ମୋତେ ହଇରାଣ କରୁଛି। କହୁଛି, ହଁ, ଲିପିକୁ ଦେଖିଦେଲେ କ'ଣ, ଲିପିକୁ କୋଉ ସ୍କ୍ରିନ୍ରେ ଦେଖିଦେଲେ ତମେ କାହିଁ ହସୁଛ? ମୁଁ ଏବେ ଡରିଲିଣି। ନାଇଁ, ସେମିତିଆ ନୁହଁ।
ଚାହୁଁଛନ୍ତି ସବୁ ଫିଲ୍ମରେ ଆପଣ ତାଙ୍କ ସହିତ କୋ ପାର୍ଟନର ହେଇକି ଫିଲ୍ମ କରିବା?
ମୋତେ ଭଲ ଲାଗିଲା ଲିପିଙ୍କ ସହିତ ଯାହା ଯାହା କାମ କରିଛି, ଭଲ। ଦେଖନ୍ତୁ, ଏ ଫିଲ୍ମ ବି ଟଚ୍ ଉଡ୍, ଏଇଟା ବି ଭଲ ଚାଲିଲା।
ଯୋଡ଼ି ଭଲ ମାନୁଛି।
ଯୋଡ଼ି ଭଲ। ମୋତେ ବହୁତ ଜଣ ପ୍ରଶଂସା ବି କରୁଛନ୍ତି, ଭାଇ ଆପଣ ଦୁଇ ଜଣଙ୍କ ଯୋଡ଼ି ଭଲ ଲାଗୁଛି। ଆଣ୍ଡ ଲିପି ମୁଁ ବି ଆମେ ବହୁତ କମ୍ଫର୍ଟେବଲ୍ ବି, ଆମେ ବହୁତ ଭଲ ବନ୍ଧୁ। ସିଏ ମୁଁ ତାଙ୍କୁ ବହୁତ ରେସ୍ପେକ୍ଟ କରେ, ସିଏ ମୋତେ ବହୁତ ରେସ୍ପେକ୍ଟ କରନ୍ତି। ମଜାମସ୍ତି ବି ଆମେ ବହୁତ କରୁ, ମଜା ଲାଗେ, ଭଲ ଲାଗେ।
ଆଡଭୋକେଟ ସହିତ କଥା ହେବାର ଅଛି କଣ?
ଆଡଭୋକେଟ୍, ଦେଖନ୍ତୁ, ଆପଣ ଆଡଭୋକେଟ୍ କହିଲେ ମୋତେ ବୁଦ୍ଧାଦିତ୍ୟଙ୍କର କଥା ମନେ ପଡ଼ିବ।
ସିଏ ତ ସବୁବେଳେ ଛଡ଼େଇକି ନେବା ଲୋକ।
ଛଡ଼େଇକି ନେବା ଲୋକ, କାହିଁକି ନା ଡେଲିଭରି ପାର୍ଟ 1ରେ ସେ ଇଏ ଥିଲା।
ଆପଣ ଗୋଡ଼ଟା କଣ ଏମିତି ମାଡ଼?
ଭାଇ, ଆପଣ ଗୋଡ଼ଟା ବହୁତ ଦିନ ହେଲା ଆମେ ଦେଖୁଛୁ, ଆପଣ ଗୋଡ଼ଟା ଫିଲ୍ମରେ ଫାଇଟିଂ କଲା କିଛି ହେଇଛି?
ନା, ମୁଁ ସାମ୍ବାଦିକଙ୍କର ଅଭିଶାପ ପଡ଼ିଛି।
ନା, ସାମ୍ବାଦିକ ମାନଙ୍କୁ ଅଭିଶାପ ପକେଇ ଦଉଛନ୍ତି ଲୋକ।
ଲୋକ ପକଉଛନ୍ତି, ମୁଁ ମାନିବି, ହଁ।
ଗୋଡ଼ ହେଇଯାଇଛି?
ସେଇଥିପାଇଁ ହେଇଛି ବୋଧେ। ମୋତେ ଆକ୍ଚୁଆଲି ପୁରୀ ଯାଇଥିଲି 31 ତାରିଖ ଦିନ, ସେଇଦିନ ଖାଲି ଗୋଡ଼ରେ ଥିଲି, ଇଟା ଥିଲା, ଇଟାରେ ବାଜିଲା, ତ ଫୋର୍ଥ ଫିଙ୍ଗରଟା କ୍ରାକ୍ ହେଇଯାଇଛି, ମାନେ ଫ୍ରାକ୍ଚର ହେଇଛି। ତ ସେଇଥିପାଇଁ ଏବେ ମୁଁ ତାକୁ ଖୋଲି ବି ପାରୁନି। ଯେପର୍ଯ୍ୟନ୍ତ କହିଛନ୍ତି ସେଇଟା ଏପର୍ଯ୍ୟନ୍ତ ଯୋଡ଼ିନି, ମାସେ ହେଇଗଲାଣି। ଯେବେ ଯୋଡ଼ିବ ଯୋଡ଼ିବ ଆଉ।
ଯୋଉ କୁହନ୍ତି ଗୋଟେ ଭଲ ଜିନିଷଟା ଆସିବା ପୂର୍ବରୁ ତାର ଏଇଟା
ଏଇଟା ମୁଁ ଏଇଟା ଗୋଡ଼ ଭାଙ୍ଗେନି, ଭଲ ଜିନିଷ ପୂର୍ବରୁ କ'ଣ ଗୋଟେ ଛୋଟିଆ ହୁଏ।
ଗୋଡ଼ ଭାଙ୍ଗେ।
ଏଇଟା ମୁଁ ଫିଲ୍ କରିଛି, କାହିଁକି ଯେଉଁ କହୁନି ପୁନିତ ସାର୍ଙ୍କ ପରିବାର ସହିତ କ'ଣ ଗୋଟେ ଘଟଣା, ତ ସେଇଭଳିଆ କିଛି ଗୋଟେ ଘଟଣା ଆଗକୁ ଘଟିବାକୁ ଯାଉଛି, ଯେଉଁଟା ଗୋଟେ ଛୋଟ ଦାୟିତ୍ୱଟେ ତୁଲଉଛି। ଯେଉଁଦିନ ଆରମ୍ଭ ହେଲା ତା ପୂର୍ବ ଦିନ ରାତିରେ ଏଇଟା ମୋତେ ବାଜିଲା। ଏଇଟା ମହାପ୍ରଭୁଙ୍କୁ ଦର୍ଶନ କରିକି ଉଗ୍ରତାରାରେ ପୂଜା କଲୁ, ମହାପ୍ରଭୁଙ୍କୁ ଦର୍ଶନ କଲୁ, ବାହାରିଛୁ ଏକ୍ସାଇଟମେଣ୍ଟରେ, ଏତେ ବଢ଼ିଆ ଦର୍ଶନ, ଏତେ ବଢ଼ିଆ ଦର୍ଶନ, ସତରେ ଦୃଷ୍ଟି ପଡ଼ିଗଲା, ମୁଁ ଇଟାରେ ଗୋଡ଼ ବାଜି।
ଜଗନ୍ନାଥଙ୍କର ଦୃଷ୍ଟି ଆପଣଙ୍କ ଉପରେ ପଡ଼ିଲା କି?
ମହାପ୍ରଭୁ ମୋତେ ଅନେଇକି ବସିଛନ୍ତି ବା, ବହୁତ ଭଲ ପାଆନ୍ତି। ମୋର ଗୋଟେ ଭିଡ଼ିଓଟା ଯଦି ଆପଣମାନେ ମୋ ଇଏରେ କାଢ଼ିକି ଦେଖିବେ, ଗୋଟେ ସତରେ ଆପଣଙ୍କୁ ଲାଗିବ ଯେ ମହାପ୍ରଭୁ ମୋତେ ଦର୍ଶନ ଦେଲେ।
ସବୁବେଳେ ମିଡିଆ ସାମ୍ନାରେ ହସୁଥିବା ପୁପିନ୍ଦର କେବେ କଣ ସତରେ ଆଖିରୁ ଲୁହ ଝରାନ୍ତି?
କାହିଁକି ଝରିବନି, ମଣିଷ ନା, ବହୁତ ଥର ଆଖିରୁ ଲୁହ ଝରିଛି। ଏଇଲେ ଟିକେ ପରେ ଲିପିଙ୍କୁ ମାଡ଼ ଖାଇଲେ, ମାନେ ସିନେମା।
ଲିପି ପାଇଁ ଆଖି ଲୁହ ଝରିଥିଲା?
ନାଇଁ, ସିନେମାରେ ମୋର ସବୁଠୁ ବଡ଼ ପ୍ରୋବ୍ଲେମ୍, ମୁଁ ସିନେମା ଦେଖିଲା ବେଳେ କାନ୍ଦେ। ମୋ ସ୍ତ୍ରୀ ସବୁବେଳେ କୁହେ ରୋତା ହେ, କ'ଣ ଗୋଟେ ଗୀତଟା ଥାଏ, ତ ସେଇଥିପାଇଁ ମୁଁ କେବେ ମୋ ଛୁଆମାନେ ଘରେ ଥିଲା ବେଳକୁ ମୁଁ ତାଙ୍କମାନଙ୍କୁ କୁହେ ତମେ ଯାଇକି ଅଲଗା ଟିଭିରେ ଦେଖ, ମୁଁ ଟିଭି।
ଟିଭିରେ ଯଦି ଆପଣ ହଲରେ କାନ୍ଦି ପକଉଛନ୍ତି, ତାହେଲେ ଲିପିଙ୍କ ସହିତ ଯଦି ସତରେ ଏମିତି ହୁଏ, ଆପଣ କାନ୍ଦିବେ ନା କଣ?
ଅବଭିୟସଲି, ମୋର ବନ୍ଧୁଟିଏ, ବହୁତ ପୁରୁଣା ସମ୍ପର୍କ, ତା ସହିତ ବହୁତ କାମ ଆମେ କରିଛୁ ଷ୍ଟେଜ୍ରେ, ବହୁତ ମଝିରେ ଆମେ ଅବଶ୍ୟ ବେଶୀ କାମ କରିନୁ, କିନ୍ତୁ ଯିଏ ବି ଲିପି ହୁଅନ୍ତୁ, ଅନ୍ୟ ଯିଏ ବି ହୁଅନ୍ତୁ, ଯଦି କିଛି କଷ୍ଟ ହେବ ତ ନିହାତି ଯଦି ମୋ ହାର୍ଟକୁ ଛୁଇଁବ, ଡେଫିନେଟଲି ମୋ ଆଖିରୁ ଲୁହ ବାହାରିବ।
ସେ ସମୟରେ ଚାନ୍ସ ମିଳିଥିଲେ ଲିପିଙ୍କୁ ବାହା ହେଇଥାନ୍ତେ ଆପଣ?
ଏ ହେ, ଏଗୁଡ଼ା କୁଆଡ଼ୁ ତମେ ଆସିଲେଣି? ଯୋଉଟା ଗଲାଣି ଗଲାଣି, ଏବେ ଚାନ୍ସ ମିଳିଥିଲେ ମୁଁ ଲିପିଙ୍କୁ ବାହା ହେଇଥାନ୍ତି। ବୋଉଲ ସେ ଲିପି ଆଗ ଆସିକିରି ଜୋତା ଖୋଲିକି ମୋତେ ବାଡ଼େଇବା ପାଇଁ ଖୋଜିବ, କହିବ ପୁପି ତମେ ଏବେ କ'ଣ ସେଗୁଡ଼ା କହୁଛ? ଏ ବହୁତ ଜଣ ଲିପିଙ୍କ ପାଇଁ ରେଡ଼ି ଥିବେ ବାହା ହେବା ପାଇଁ। ଆମ ଇଣ୍ଡଷ୍ଟ୍ରି ବି ଗୋଟେ ଦୁଇ ଥର ତମମାନେ ତାକୁ ଭାଇରାଲ କରିଦେଉଛ କଥା, ସେଇ କଥା ଗୁଡ଼ା ପୁଣି ଏବେ ଏଇ କଥା ଗୁଡ଼ା ପୁଣି ଯିବ। ଏକ ତ ସେମିତି ବି ଆମେ ଗୋଟେ ଯେଉଁ ବାହାଘରିଆ ସିନ୍ ଆମର ଯେଉଁ ଫିଲ୍ମରେ ଅଛି, ସେଇଟା ଏତେ ଆପଣ ଭାଇରାଲ କଲେ, ମୋତେ ଲୋକ ପଚାରୁଛନ୍ତି, ଭାଇ ଆପଣ ସେ ବାହାଘର ହେଇଯାଇଛନ୍ତି ପଚାରିଲେ ମୋତେ ବା। ମୁଁ ସେଇଦିନ ରିଏଲାଇଜ୍ କଲି ଏଇଟା ସତରେ ଲୋକଙ୍କୁ, ମାନେ ଦେଖନ୍ତୁ ଜଣେ ଦୁଇ ଜଣ ହେ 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 ହେ, ମୁଁ ବାହା ହେଇସାରିଛି ଭାଇ।
ଚାହୁଁଛନ୍ତି ଭାଇ। ଯୋଡ଼ି ଭାଇ।
ହଁ।
ସତ ନା ମିଛ ଯୋଡ଼ି?
ହଁ, ମିଛ ଯୋଡ଼ି। ହଁ, ସିନେମାରେ ଯେତେ କହିଲେ ମୁଁ ଯିବି, ତମେ କହୁଛ ଲୋକ ଚାହୁଁଛନ୍ତି।
ସୁଟିଂ ସେଟ୍ରେ।
ଆଚ୍ଛା, ଲୋକ ଗେଲୁ ଫୁଲ।
ଭାଇ, ଏତେ ଦିନ ପରେ ଲିପିଙ୍କୁ।
ଆପଣଙ୍କ ସହିତ ଦେଖିବାକୁ ମିଳିଲା, କିନ୍ତୁ ଲିପୁ ଅଧାରେ ଆପଣଙ୍କ ହାତ ଛାଡ଼ିଦେଲେ। ଏଇଟା କାହାର ଦୋଷ, ଡାଇରେକ୍ଟର ନା କାହାର?
କାହାଣୀ ଯିଏ ତିଆରି କରିଛନ୍ତି, କାହାଣୀର ଦୋଷ। ହାତ ଲାଷ୍ଟ ଆଡ଼କୁ ଛାଡ଼ିଛନ୍ତି ବେଶୀ।
ମଝିରୁ ଛାଡ଼ି ନାହିଁ।
ମଝିରୁ ଛାଡ଼ି
ସ୍ୱପ୍ନରେ କେବେ ଭାବିଥିଲେ କି ଲିପିଙ୍କ ସହିତ ପୁଣି ଆଉଥରେ ଯୋଡ଼ି?
ନାଇଁ, କେବେ ମୁଁ ଭାବିନଥିଲି। ହଠାତ୍ ଏଇଟା ପୁଚୁଙ୍କର, ମାନେ ସାଇ କିରଣ ମଙ୍ଗରାଜର ଫୋନ୍ ଆସିଲା। ଅର୍ଦ୍ଧେନ୍ଦୁକୁ ମୁଁ ଯେତେବେଳେ ପଚାରିଲି, ଅର୍ଦ୍ଧେନ୍ଦୁ କହିଲା, ପୁପିଆଇ, ମୁଁ ହିଁ କହିଥିଲି ଯେ ପୁପିଆଇ ଆଉ ଲିପି ଯଦି ହୁଅନ୍ତେ କେମିତି ହୁଅନ୍ତା। ମୁଁ ଶୁଣିକି ଭାରି ଖୁସି ଲାଗିଲା। ମୁଁ କହିଲି କେହି ଭାବିନାହାନ୍ତି, ଆମେ ନିଜେ ଭାବିନୁ, କିନ୍ତୁ କିଏ ଗୋଟେ ଭାବିଲେ।
ତାପରେ ଦି ଜଣ ଦି ଜଣ ଫୋନ କରି ଜଣେଇଥିଲେ ଆମେ ଏଇ ସିନେମାରେ କାମ କରୁଛୁ ବୋଲି।
ନାଇଁ, ଆମେ ଦେଖା ହେଲୁ ସିଧା, ଆମେ ମିଶିକିରି ଗଲୁ ହାଇଦ୍ରାବାଦ ଫାର୍ଷ୍ଟ। ଆମେ, ମୁଁ, ଏଲିନା, ଲିପି, ତାଙ୍କ ମା, ବବ ଭାଇ, ଆମେ ସବୁ ମିଶିକି ଗୋଟେ ଫ୍ଲାଇଟ୍ରେ ହିଁ।